ସମସ୍ତେ ଉଠାନ୍ତୁ ଆପଣ। ପୁରା ପାର୍କ ସାମ୍ନାରେ ମଝିରେ ଉଠାଇଥିଲା, ଗାଡ଼ି ଭଙ୍ଗା ହେଇଥିଲା, ପୁଣି କେମିତି ବସିଲେ?
ତ ଆମର ଯୋଉଠି ଲୋକେସନ୍ ଅଛି, ରୋଷେଇ ହେଉଛି, ସେଇ ଜାଗାର ଲୋକେସନ୍ ଦିଆହେଇଛି। ସେ କହୁଛନ୍ତି ଆପଣ ଏଇଠି ଭେନ୍ ଆଣିକି ଲଗାଉଛନ୍ତି, ଆମକୁ ଏଇ ଲୋକେସନ୍ର ଦରକାର, ଆପଣ ଏଇ ଲୋକେସନ୍ର ବି ଆପ୍ଲାଏ କରନ୍ତୁ। ତ
ସେଟା ଯଦି ପ୍ରୋବ୍ଲେମ୍ ହେଉଛି, ଆମର ତ ଗୁପଚୁପ୍ ହେଲା, ଚାଟ୍, ସବୁଆଡ଼େ ତ ରୋଡ଼ କଡ଼ରେ ସମସ୍ତେ କରୁଛନ୍ତି। ସେଟା ବି ତ ବିଏମସି ତ କରିପାରିବ ନା। ତ ଏଇଟା କାହିଁକି ଅବଜେକ୍ସନ୍ କରିବ? ସବୁଆଡ଼େ ତ ଆମ ରୋଡ଼ କଡ଼ରେ କେଉଁଠି ନାହିଁ। ଆପଣ ଚାରିଆଡ଼େ ବୁଲି ଆସନ୍ତୁ, ଭୁବନେଶ୍ୱର କେଉଁଠି ରୋଡ଼ କଡ଼ରେ ଖାଇବା ନାହିଁ।
ସେଲ୍ ଏଠି କରୁଛନ୍ତି ନା, ତ ଆପଣ ଏଠିକାର ଲାଇସେନ୍ସଟା ଦେଖିବେ।
ତ ଏଇଟା ମ୍ୟାମ୍ ଆକ୍ଚୁଆଲି କ୍ଲାଉଡ୍ କିଚେନ୍ ଅଛି, ଯୋଉଠି ଖାଇବା ରୋଷେଇ ହେଉଛି।
ବଟ୍ ଆପଣ ଏଠି ସେଲ୍ କରୁଛନ୍ତି ନା, ଆଣିକି ଏଠି ସେଲ୍ କରୁଛନ୍ତି, ଯୋଉଠି ସେଲ୍ କରୁଛନ୍ତି ସେଠିକାର ଲାଇସେନ୍ସ।
ମୋର FSSAI ଗୋଟେ ସେଇ ଲୋକେସନରେ ରଖିବି, ଗୋଟେ ଏଇ ଲୋକେସନରେ ରଖିବି, ଯଦି ମୁଁ ଚେଞ୍ଜ କଲି ଆଉ ଗୋଟେ ଲୋକେସନରେ ରଖିବି। କେତେ FSSAI open କରିବି?
ଏଟାକୁ ହାର୍ଡ କପି ରଖିବେ। ଏଇଟା ଖୋର୍ଦ୍ଧା ପଟର, ଏପଟର ଲାଇସେନ୍ସ।
ମ୍ୟାମ୍, ଏଇଟା ପୁରୀ କେନାଲ ରୋଡ଼ରେ ଆମର କ୍ଲାଉଡ୍ କିଚେନଟା ଅଛି, ସେଇଠି ଆମେ ସେଲ୍।
ନାଇଁ, ଆପଣ କରେଣ୍ଟଲି ଆପଣ ସେଲ୍ ଏଠି କରୁଛନ୍ତି ନା, ତ ଆପଣ ଏଠିକାର ଲାଇସେନ୍ସଟା ଦେଖିବେ।
ତ ଏଇଟା ମ୍ୟାମ୍ ଆକ୍ଚୁଆଲି କ୍ଲାଉଡ୍ କିଚେନ୍ ଅଛି, ଯୋଉଠି ଖାଇବା ରୋଷେଇ ହେଉଛି।
ବଟ୍ ଆପଣ ଏଠି ସେଲ୍ କରୁଛନ୍ତି ନା, ଆଣିକି ଏଠି ସେଲ୍ କରୁଛନ୍ତି, ଯୋଉଠି ସେଲ୍ କରୁଛନ୍ତି ସେଠିକାର ଲାଇସେନ୍ସ।
ଆଡ୍ରେସ୍ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ?
ହଁ ସାର୍, ଆପଣ କ୍ଲାଉଡ୍ କିଚେନ୍ ଯଦି ଖୋର୍ଦ୍ଧା ପଟେ ଅଛି,
ଆପଣ ଲୋକେସନ ଗୋଟେ ଲୋକେସନ ଯୋଉଠି ଅଛି ଆପଣଙ୍କର, ସେ ଲୋକେସନ ହିଁ କରିବେ। ଟ୍ରେଡ୍ ଲାଇସେନ୍ସ ଓପେନ୍ କରିଛନ୍ତି, ଲୋକେସନ ଦେଇଛନ୍ତି, ଆପଣଙ୍କର ଫୁଡ୍ ଲାଇସେନ୍ସ ନେଇଛନ୍ତି, ସେ ଲୋକେସନ ଦେଇଛନ୍ତି, ସେଇ ଲୋକେସନ not in the public ପବ୍ଲିକ ପ୍ଲେସରେ ମ୍ୟାଡ଼ାମ, ଏଠି କ'ଣ ହେଉଛି?
ମୁଁ କହିଲି ଯୋଉଠି ସେଇ ଆଡ୍ରେସ୍। ମାନେ ସେଲିଂ ପାଇଁ ବି ମୁଁ ଆଉ ଗୋଟେ ଆପ୍ଲାଏ କରିବି ନା କେମିତି କରିବି?
ହଁ, ଆପଣ ଯଦି ବନଉଛନ୍ତି, that is different. Cloud kitchen ନେଲେ, ବଟ୍ ଆପଣ ଏଠି ସେଲ୍ କରୁଛନ୍ତି, that is ତ ଆପଣ ଏଠିକାର ହେଲା, ଏଠିକାର
ମୁଁ ଆଡ୍ରେସ୍ ଚେଞ୍ଜ କରିଦେବି। ମାନେ ଏଇଥିରେ ଆଡ୍ରେସ୍ ଚେଞ୍ଜ କରିବି କି ମ୍ୟାମ୍ ଆଉ ଗୋଟେ କାରଖାନାରେ ଆଉ ଗୋଟେ ଆଡ୍ରେସ୍ କରିକି
ଆଉ ଗୋଟେ ଆପଣ କରିଦିଅନ୍ତୁ ସେଟା, କାରଣ ଆପଣ ଏଠି କରୁଛନ୍ତି, ଖୋର୍ଦ୍ଧା ସେପଟାର ହେଲା।
ମାନେ କିଚେନର ବି ଥିବ, ସେଲିଂର ବି ଗୋଟେ କରିବି ତ?
ସେଲିଂ କଲେ ଲାଇସେନ୍ସ ନେବେ।
ଠିକ୍ ଅଛି, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ମ୍ୟାମ୍, ଟ୍ରେଡ୍ ଲାଇସେନ୍ସ କ'ଣ ପାଇଁ ଦରକାର? ମୋ ପାଖରେ ଟ୍ରେଡ୍ ନାହିଁ, ମୋ ପାଖରେ FSSAI ଅଛି। FSSAI ଅଛି। ଦେନ୍ ଭିତରେ ଲାଇକ୍
ଲାଇସେନ୍ସ କରିବେ ଆପଣ, ଷ୍ଟେଟ୍ ଲାଇସେନ୍ସ କରିବେ। ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା। ଏଇଟା ଦେଖନ୍ତୁ, ରେଜିଷ୍ଟ୍ରେସନ ID ଲେଖା ହେଇଛି, ସେଇଟା ଆପଣଙ୍କ ଲାଇସେନ୍ସ ଲେଖା ହବ। ଲାଇସେନ୍ସ ନମ୍ବର ଦେଖନ୍ତୁ, ଏଇଟା ଆପଣ କ'ଣ ଲେଖା ହେଇଛି? ରେଜିଷ୍ଟ୍ରେସନ ନମ୍ବର, ସେଟା ଲାଇସେନ୍ସ ନମ୍ବର ଲେଖା ହେଇକି ଆସିବ, ଷ୍ଟେଟ୍ ଲାଇସେନ୍ସ ଲେଖା।
ମୋତେ ଟ୍ରେଡ୍ ଲାଇସେନ୍ସ ଗୋଟେ କରିବା ପାଇଁ ପଡ଼ିବ, ଆଉ ଗୋଟେ ଏଇ କାରଖାନାର ଆଡ୍ରେସ୍ ଚେଞ୍ଜ କରିକି।
ରୋଡ ବ୍ଲକ୍ ହେଉଛି, ରୋଡ ବ୍ଲକ୍ ହେଉଛି।
ହ୍ୟାଣ୍ଡେଲ୍ କରିପାରିବି?
No madam, please no. You take the permission. ଆପଣ ଯାହା କରିବା ଅଛି କରନ୍ତୁ।
ଏ ଏରିଆ ପାଇଁ ନାହିଁ।
ତମର କ'ଣ ବିଏମସିର?
ଅଛି ମୋର, ବଟ୍ ସେ କହୁଛନ୍ତି ଏଇ
ଟ୍ରେଡ୍ ଲାଇସେନ୍ସ ଆପଣଙ୍କର ନା, ଟ୍ରେଡ୍ ଲାଇସେନ୍ସ ରହିବ। ଆପଣ ବିଜନେସ୍ କରିବେ ମ୍ୟାଡ଼ାମ, ବିଜନେସ୍ କରିବେ ନା ଟ୍ରେଡ୍ ଲାଇସେନ୍ସ ଦରକାର। ଟ୍ରେଡ୍ ଲାଇସେନ୍ସ ଆପଣ ଅବଟେନ୍
ଆଇଡ଼ିଆ ନାହିଁ ନା ସାର୍।
ତାହେଲେ ଆପଣଙ୍କର ଅଲରେଡ଼ି 8 ଦିନ, 8 ଦିନ, 8 ଦିନ, 10 ଦିନ ହେଇଗଲାଣି ଆପଣଙ୍କର।
ଆଜି ତ ଖୋଲିପାରିବ।
ନା।
ଆଜି ମୋର ମ୍ୟାମ୍ ସତରେ
ଆଜି ପାଇଁ ଦେଇଦିଅନ୍ତୁ, କାଲି କଥା ଦେଖିବା।
ଜିନିଷ ଗୁଡ଼ା ହେଇଗଲା, ଲୋକ ଆଇଲେଣି।
ସିଏ ତାଙ୍କ ହୋଟେଲ ଅଛି ନା, ହୋଟେଲ ଅଛି ଆପଣଙ୍କ ହୋଟେଲ ଅଛି, you can manage, please.
Hotel ନାହିଁ ସାର୍, ଆମର ଘରେ ରୋଷେଇ କରୁଛୁ, ଯୋଉ ରୁମ୍ ଗୋଟେ ନେଇକି କ୍ଲାଉଡ୍ କିଚେନ୍ କରିକି ସେଠି ରୋଷେଇ।
ଆଜି ହେଲେ
ଶୁଣନ୍ତୁ, ଆଜି ଆପଣଙ୍କ ଯୋଉ ଜାମ୍ ହେଉଛି କହୁଛନ୍ତି, ଜାମ୍ ପାଇଁ କହୁଛନ୍ତି, ଯୋଉ ସାର୍, ଜାମ୍ ପାଇଁ।
ଜାମ୍ ପାଇଁ।
ଏ ଏରିଆ ପାଇଁ ଏଲାଉ ନାହିଁ।
ଏରିଆ ପାଇଁ।
ଛାଡ଼।
କାରଖାନା ଗାଡ଼ି ଲାଗିଲା, ଲୋକମାନେ ଅପେକ୍ଷା କରିଥିଲେ ଯେଉଁମାନେ, ସେମାନେ ବି ଧାଡ଼ି ଧରିଥିଲେ। କିନ୍ତୁ ସେ ଧାଡ଼ି ଭିତରେ ବିଏମସି ବି ତାର ଧାଡ଼ିକୁ ଆସିଗଲେ। ଆଉ ବର୍ତ୍ତମାନ ସମୟରେ ବିଏମସିର ସବୁ ଷ୍ଟାଫ୍ ମାନେ ଆସିଛନ୍ତି, ଯେଉଁକି କାରଖାନା ଆଜି ଖାଇବା ପରସି ଦିଆଯିବ ନା ନାହିଁ, ସେଇଟା ବର୍ତ୍ତମାନ କନଫ୍ୟୁଜନ୍। କାରଣ ଏଇ ଯେଉଁ ଜାଗା ଉପରେ ନିହାତି ଭାବରେ ଯେଉଁ ରୋଡ଼ ଜାମ୍ ହେଉଛି, ତାକୁ ନେଇକି ବିଏମସି ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ରଖାହେଇଛି କି ଏଠି ରାସ୍ତା ବ୍ଲକ୍ ରହୁଛି, ତେଣୁକରି ଫୁଡ଼ର କୌଣସି ଲାଇସେନ୍ସ ନାହିଁ, ତେଣୁକରି ଆପଣ ଏଠି ଖାଇବା ଦେଇପାରିବେ ନାହିଁ। ତ ସେ ଜିନିଷକୁ ନେଇକି ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ତେଣୁକରି କି ଆ ପରେ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ, ସେମାନେ ଆଜି ଖାଇବା ଖାଇବେ ନା ନାହିଁ, ବର୍ତ୍ତମାନ କାରଖାନାରେ ଯେଉଁ ଖାଇବା ତକ ଆସିଛି, ସେ ତକ ଖାଇବା ତକ ଆଜି ଲୋକମାନଙ୍କୁ ଦିଆହେବ ନା ନାହିଁ, ସେ ସବୁ ତକ ୱେଷ୍ଟ ହେବ, ବର୍ତ୍ତମାନ ତାହା ହେଲେ ସସ୍ପେନ୍ସ। ତେଣୁକରି ଏ ବିଷୟରେ କ'ଣ ରହିବ, କେବଳ ବିଏମସିରୁ ହିଁ ତାର ପ୍ରତିକ୍ରିୟା ମିଳିବ। ଟିକିଏ ଅପେକ୍ଷାରେ ଆପଣ ଜାଣିପାରିବେ ଯେ କ'ଣ ହେବ। କାରଣ
ଏରିଆ ନାହିଁ ମାନେ କେହି ବସିବେନି ଆଜ୍ଞା। ଆପଣ ଅଫିସର, ଆମେ ଆପଣ ହେଲ୍ପ କରୁଛୁ, କେହି ବସିବେନି।
ଦିଅନ୍ତୁ।
କ'ଣ ପାଇଁ? ସିଏ କ'ଣ ମାମ୍ପ ଭାଇ ଇଏ ଅଲଗା।
କେହି ବସିବେ ନାହିଁ, ମୁଁ ଆପଣଙ୍କୁ
ସମସ୍ତେ ଉଠାନ୍ତୁ ଆପଣ। ପୁରା ପାର୍କ ସାମ୍ନାରେ ମଝିରେ ଉଠାଇଥିଲା, ଗାଡ଼ି ଭଙ୍ଗା ହେଇଥିଲା, ପୁଣି କେମିତି ବସିଲେ?
ଭାଇ ଯିବ ଅଫିସ, ଆମେ ଟିକେ ଖାଇଦେଇ ଯାଉ, ବହୁତ ସମୟ ହେଲାଣି।
ନା, ଆପଣ ଖାଉନାହାନ୍ତି ମ୍ୟାଡ଼ାମ, ଆପଣ ଖାଆନ୍ତୁ ମ୍ୟାଡ଼ାମ, ସେ ସବୁ କରିଦେବେ ପେପର।
ମୁଁ ଆପ୍ଲାଏ କରିଦେବି, ଆଜି ହିଁ ଆପ୍ଲାଏ ଆଜି ଆପ୍ଲାଏ କରିଦେବି।
ମୁଁ ସେ କଥା କହୁନି, ଉଠାଅ ନିୟମଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ନା, ଆପଣ ଖାଇବାକୁ ଦିଅନ୍ତୁ, ଆଜି ଦିଅନ୍ତୁ, କାଲି ପେପର ଆଣିଲା ପରେ ଯାହା କରିବେ।
ସେ ଆପଣଙ୍କ
ପେପର ଫେପର ଯାହା ସାର୍ ମାଗୁଛନ୍ତି।
ସାର୍ଙ୍କୁ କହିଲି ବା ରିକ୍ୱେଷ୍ଟ, ଆଜି ଆପ୍ଲାଏ ପୁରା ଟ୍ରେଡ୍ ଲାଇସେନ୍ସ କରାହେଇଯିବ ତ ଆଜି।
ମ୍ୟାଡ଼ାମ, ଆପଣ ଆଜି ଯେଉଁ ଆଣିଛନ୍ତି ଖାଇବାକୁ ଦେଇ ଦିଅନ୍ତୁ, କାଲି ସାର୍ ଯେଉଁ କହିଲେ ପେପର ଫେପର ଆଣିବା ପାଇଁ, ସେ ପେପର ଫେପର ସବୁ ଆପ୍ଲାଏ କଲା ପରେ ଆଣିଲା ପରେ ଓପନ୍ କରିବେ ତାପରେ।
ହଁ, ମୋର ଅଲରେଡ଼ି ଅଛି ସାର୍, ଅଛି।
ଏଇଆ ତ ସାର୍, ନା ଅଲଗା କ'ଣ ଆପଣ କୁହନ୍ତୁ ସାର୍?
ହଁ।
ଆଜି ଖାଇବାଟା ଯେଉଁ ହେଇଛି, ଏତେ ଲୋକ ଅଛନ୍ତି, ନଷ୍ଟ ହେଇଯିବ ସାର୍, ଏଇଟା ଆପଣ ଟିକେ ଭାବନ୍ତୁ, ଗୋଟେ ହ୍ୟୁମାନିଟି ହିସାବରେ, ଅଫିସର ହିସାବରେ।
Side side side.
ଲଗା ନା, ଇଏ ଗୋଟେ ଅଲଗା ଚାଲିଛନ୍ତି। ଉଠାଅ ମାନେ ପୁରା ପାର୍କ ଚାରିପଟ ଉଠାଅ, ଗୋଟେ କାହିଁ ଉଠାଅ?
ଆଚ୍ଛା ମ୍ୟାଡ଼ାମ, ଗାଡ଼ି ଲାଗିଲା, ଖାଇବା କାଢ଼ିଲା ବେଳକୁ ବିଏମସି ଗାଡ଼ି ବି ଆସି, କ'ଣ ହେଇଛି ଅସୁବିଧା ଯେ କ'ଣ ମାନେ କ'ଣ ପଚାରୁଛନ୍ତି ବିଏମସିରୁ?
ଲାଗିଲା, ସବୁ ପଖାଳ ଖାଇକି ଆସୁଛନ୍ତି।
ନର୍ମାଲି ଗୋଟେ ଫୁଡ୍ ଭେନ୍, ଫୁଡ୍ ରିଲେଟେଡ୍ ଖାଦ୍ୟ ଖୋଲିଲେ FSSAI licence ଦରକାର, ଯେଉଁଟା ମୋ ପାଖରେ ଅଛି ସିନ୍ସ 4 ଇୟର୍। ମୁଁ ସବୁ ଇୟର୍ରେ, ସବୁ ମନ୍ଥଲିରେ ରିନ୍ୟୁଆଲ୍ କରେ। ସୋ ମୋ ପାଖରେ ଆମନ୍ତ୍ରଣ, ମୋର କିଚେନ୍ ଆମନ୍ତ୍ରଣ ନାଁ ନେହା ପାଣିଗ୍ରାହୀ ନାଁରେ ଫୁଡ୍ ଲାଇସେନ୍ସ ଅଛି। ସେଥିରେ କିନ୍ତୁ ଲୋକେସନ୍ ଅଛି, ଯେହେତୁ ଯେଉଁଠି ରୋଷେଇ ହୁଏ ସେଇ ଜାଗାର ଲୋକେସନ୍ ଦରକାର। ସେଠିକୁ ଆସନ୍ତି ଚେକ୍ କରିବା ପାଇଁ FSSAI। ତ ଆମର ଯେଉଁଠି ଲୋକେସନ୍ ଅଛି, ରୋଷେଇ ହେଉଛି, ସେଇ ଜାଗାର ଲୋକେସନ୍ ଦିଆହେଇଛି। ସେ କହୁଛନ୍ତି ଆପଣ ଏଇଠି ଭେନ୍ ଆଣିକି ଲଗାଉଛନ୍ତି, ଆମକୁ ଏଇ ଲୋକେସନ୍ର ଦରକାର, ଆପଣ ଏଇ ଲୋକେସନ୍ର ବି ଆପ୍ଲାଏ କରନ୍ତୁ। ତ ଏଇ ଜିନିଷ ଆମକୁ ଥୋଡ଼ି ନା ଜଣା, ଆମକୁ ଦରକାର କି ଫୁଡ୍ ଲାଇସେନ୍ସ ଅଛି ଆମ ପାଖରେ। ତ ଫୁଡ୍ ଲାଇସେନ୍ସ ମୋ ପାଖରେ ଅଛି, ମୁଁ ତାଙ୍କୁ ଫୁଡ୍ ଲାଇସେନ୍ସ ଦେଖାଇବାରୁ ସେ କହୁଛନ୍ତି ଆମକୁ ଆଉ ଗୋଟେ ଲାଇସେନ୍ସ ଦରକାର, ଯେଉଁଟାକି ଲୋକେସନ୍ ପାଇଁ ଦରକାର। ଆଉ ଜଣେ କିଏ ସାର୍ ଆସିଥିଲେ, ସେ କହିଲେ କି ଏଇ ଜାଗା ପାଇଁ ଟ୍ରେଡ୍ ବି ଦରକାର, ମାନେ ଟ୍ରେଡ୍ ଲାଇସେନ୍ସ ଓପନ୍ କରିକି। ସେ କହିଲେ ଠିକ୍ ଅଛି, ଆଜି ଆପ୍ଲାଏ କରିଦେବ, ସେ ଗୋଟେ ଦିନରେ ହେଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ,
ତ ତାହେଲେ ଆଜି ଖାଇବା ଆପଣ ଦେଇପାରିବେ ନା ନାଇଁ? ଖାଇବା ତ ୱେଷ୍ଟ ହବ।
ସମସ୍ତେ ତ ସପୋର୍ଟ କରୁଛନ୍ତି କି ଆଜି ଦିଅନ୍ତୁ ଖାଇବା ପାଇଁ, ପବ୍ଲିକ ଚାହୁଁଛନ୍ତି।
ପବ୍ଲିକ ଚାହୁଁଛନ୍ତି ଦେବା।
ତ ମୁଁ ବୁଝିପାରୁନି ମୁଁ କ'ଣ କରିବି ଆକ୍ଚୁଆଲି।
ନାଇଁ, ଦିଆହବ, ଦିଆହବ।
ମ୍ୟାଡ଼ାମ, ଯୋଉ ଫୁଡ ଲାଇସେନ୍ସ କଥା କହୁଛନ୍ତି, ଏଇ ଆଡ୍ରେସ ଦରକାର। ଭୁବନେଶ୍ୱରରେ ବହୁତ ଜାଗାରେ ଫାଷ୍ଟଫୁଡ ଖୋଲିଛି, ସେଇ ଜାଗାରେ ତ ପ୍ଲଟ୍ ନମ୍ବର ନାହିଁ, କେମିତି ଲାଇସେନ୍ସ ଦିଆହବ?
ହଁ, ପ୍ଲଟ୍
ନାଇଁ, ଫୁଟପାଥ ଲୋକ ଲାଇସେନ୍ସ ନେଇପାରିବେ, କିଛି ଅସୁବିଧା ନାହିଁ।
ଫୁଟପାଥ।
ନାଇଁ, ପ୍ଲଟ୍ ନମ୍ବର ଦରକାର ନା ଫୁଡ ଲାଇସେନ୍ସ ପାଇଁ। ଆପଣ ଏଇଠି ଯୋଉ ପ୍ଲଟ୍ ନମ୍ବର କେମିତି ପକେଇବେ?
ହଁ,
ସାଇଟ୍ ତ ପକେଇ ପାରିବେ ନାହିଁ, ଲୋକେସନ ଅଛି।
ସେ କ'ଣ
ଲୋକେସନ କେବଳ ଦେବେ,
ଅନଲି ଲୋକେସନ୍, ମାନେ ମୋତେ ମୋର FSSAI ଗୋଟେ ସେ ଲୋକେସନରେ ରଖିବି, ଗୋଟେ ଏଇ ଲୋକେସନରେ ରଖିବି, ଯଦି ମୁଁ ଚେଞ୍ଜ କଲି ଆଉ ଗୋଟେ ଲୋକେସନରେ
ପ୍ଲଟ୍ ନମ୍ବର ଦରକାର ନାହିଁ। ଲୋକେସନ ଦେଲେ ବି ଲାଇସେନ୍ସ ମିଳିପାରିବ।
ମ୍ୟାଡ଼ାମ, ଆପଣଙ୍କ ଯୋଉ କାରଖାନା ଖୋଲା ହେଇଛି, ସେଇ ନାଁରେ ଫୁଡ ଲାଇସେନ୍ସ ଅଛି କି?
ରଖିବି, କେତେ FSSAI open କରିବି? ହଁ।
ସେଥିପାଇଁ ସିଏ କାହିଁ ଆକ୍ସେପ୍ଟ କରୁନାହାନ୍ତି ସେଟାକୁ?
ମୁଁ ବୁଝିପାରୁନି। ସେ ଆଉ ଥରେ କହୁଛନ୍ତି ଟ୍ରେଡ୍ ବଗେରା ଓପନ୍ କରିବା ପାଇଁ। ଠିକ୍ ଅଛି, କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖୁଆଇବା ବନ୍ଦ କରିବିନି। ମୁଁ ଆଜି ଯେତେ ଯାହା ଚାରି ପାଞ୍ଚଟା ଲାଇସେନ୍ସ କଲେ ବି ମୁଁ ଆପ୍ଲାଏ କରିବି। ଆଉ ଅଲରେଡ଼ି ଅଛି, ସେ ଆଉ କହୁଛନ୍ତି କରିଦେବା ଆପ୍ଲାଏ।
ଟ୍ରାଫିକ ସମସ୍ୟା କଥା କହୁଛନ୍ତି, ଟ୍ରାଫିକ
ଆଜ୍ଞା।
ଏ ଯୋଉ ରୋଡ ବ୍ଲକ, ରୋଡ ଜାମ୍ ହଉଛି, ସେଇ ସମସ୍ୟା କଥା କହୁଛି
ସମସ୍ୟା
ହଁ, ଠିକ୍ ଅଛି। ରୋଡ ଜାମ୍ ହେଇନଥିଲା, ସେ ନିଜେ ହିଁ ଆସିଲେ ଭିଡ଼ ହେଲା, ନହେଲେ ଗୋଟେ ଲାଇନରେ ସମସ୍ତେ ପୁରା ବୁଝିକି ଗୋଟେ ଲାଇନରେ ଛିଡ଼ା ହେଇଯାଇଥିଲେ ଖାଇବା ପାଇଁ।
ଠିକ ଅଛି, ଯାହା କହିଛନ୍ତି ନିୟମ ଆପଣ ମାନିବେ।
ହଁ, ଡେଫିନେଟଲି ମାନିବି। ଯାହା କହିଛନ୍ତି ନିୟମ ମନା ହବ। ଆହୁରି ଲାଇସେନ୍ସ, ଯେତେ ପ୍ରକାର ଲାଇସେନ୍ସ କହିବେ ଆମେ କାଢ଼ିଦେବା।
ମ୍ୟାଡ଼ାମ, ଏ ନିୟମଟା ସମସ୍ତଙ୍କ ସମାନ ହେବା ଦରକାର ନା ଆପଣଙ୍କ ପାଇଁ ନିୟମ?
ମୁଁ ବୁଝିପାରୁନି ଏ କଥାଟା, ସମସ୍ତଙ୍କ ପାଇଁ ସମାନ ହେବା କଥା। ସେ କହିଲେ ମାନିଯିବା, ଆଉ ବଡ଼ ଲୋକ କହିଲେ ଆମେ ମାନିଯିବୁ ଆଉ।
ଭାଇନା। ଆକ୍ଚୁଆଲି କ'ଣ ମାନେ ସତରେ କ'ଣ ଏଇ ଯୋଉ ଆଜି ଖାଇବା ଏଠି ଦିଆହବ ନା ନାଇଁ? ବିଏମସିର କ'ଣ ଆଲୋଚନା ହଉଥିଲା, କ'ଣ ଶୁଣୁଥିଲେ?
ନାଇଁ, ବିଏମସିର କାନୁନ ଅଛି ଯେ ଫୁଡ ଲାଇସେନ୍ସ ନ କରିକି କେହି ବିକ୍ରି କରିପାରିବେ ନାହିଁ। ସେ ଯଦି କରୁଛନ୍ତି ତ ଲାଇସେନ୍ସ ସେମାନେ ତାଙ୍କର ଦାବି ଅଛି ନା, ସେ ଦେଖେଇ ପାରିବେ ଲାଇସେନ୍ସ, ସେ କରିବେ। ଆଉ
ତାହେଲେ ଏଇ ଯୋଉ ଖାଇବା ତକ ଆଜି ସେ ଯୋଉ ମ୍ୟାଡ଼ାମ ମାନେ କରିକି ଆସିଛନ୍ତି, ତାହେଲେ ଏସବୁ କ'ଣ ୱେଷ୍ଟ ହବ?
ନାଇଁ, ଆଜି ପବ୍ଲିକଙ୍କ ଡିମାଣ୍ଡ ଅଛି, ଖାଦ୍ୟ ନଷ୍ଟ ହେବନି, ଦେଇଦେବେ।
ପବ୍ଲିକ ଡିମାଣ୍ଡ ତ ବିଏମସି ନିହାତି ଭାବରେ ମାନିଲେ ସେ କଥା।
ହଁ, ପବ୍ଲିକ ଡିମାଣ୍ଡ ଅଛି। ମାନିବେ, ବାଧ୍ୟ ମାନିବାକୁ। ପବ୍ଲିକ ଯାହା ଚାହିଁବେ ତାହା କରିବେ।
ଆଚ୍ଛା ଆଜ୍ଞା, ଆପଣ କ'ଣ କହୁଛନ୍ତି, ଆଜି ଖାଇବା ବଣ୍ଟା ହବ, ବଢ଼ା ହବା ଦରକାର ନା ନାଇଁ?
ପେଟ ପୁରା କ'ଣ ହେଇଗଲାଣି,
ପେଟ 12ଟା ବେଳୁ ଅପେକ୍ଷା କଲୁଣୁ ଖାଇବା ପାଇଁ, ଆଉ ଆଜି ଖାଇବାଟାକୁ ନଷ୍ଟ ହେବ, ଆମମାନେ ସବୁ ଖାଇ ପିଇକି ଯିବୁ।
ପେଟରେ ମୂଷା ଡେଇଁଲାଣି।
ହଁ।
ଆପଣ ଖାଇକି ଯିବେ, ଆଉ ଯଦି ବିଏମସି ମନା କରୁଛି?
ଆଜ୍ଞା, ଖାଇକି ଯିବୁ ଆଜ୍ଞା। ଆମେ ତ କହିଲୁ, ରିକ୍ୱେଷ୍ଟ କଲୁ ଆଜ୍ଞା, ଖାଇବାକୁ ରିକ୍ୱେଷ୍ଟ କରାହେଲା, ମାନିଲେ ସାର୍ ଆମର ହେଲା, ସାର୍ ମାନିଲେ।
ବିଏମସିର ସମସ୍ତେ ମନା କରିକି ପଳାଉଛନ୍ତି। ତେବେ ଦେଖାଯାଉ, କିନ୍ତୁ ଲୋକଙ୍କର ଡିମାଣ୍ଡ ରହିଛି ଯେ ଗୋଟିଏ ଦିନ ଆଜି ଯେଉଁ ଖାଇବା ଆସିଛି, ଏ ଖାଇବା ନିହାତି ଭାବରେ ବଣ୍ଟା ଦିଆଯାଉ। ଆଉ ବର୍ତ୍ତମାନ ସମୟର ଯେଉଁ କାରଖାନାର ଯେଉଁଭଳି ଭାବରେ ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରିବାକୁ କାରଖାନାର ଯେଉଁମାନେ ମାଲିକାଣୀ ରହିଛନ୍ତି, ଯେଉଁ ଦି ଯା ରହିଛନ୍ତି, ସେମାନେ ତ କହୁଛନ୍ତି କି ନିହାତି ଭାବରେ ଆମେ ଯେଉଁ ବି ଲାଇସେନ୍ସ କଥା ବିଏମସି ମାଗୁଛି, ସେ ସବୁ ଲାଇସେନ୍ସ ଆମେ କରିବାକୁ ପ୍ରସ୍ତୁତ, ଆମ ପାଖରେ ଲାଇସେନ୍ସ ବି ଅଛି। ତେଣୁ କରିକି ଯଦି ଏ ସ୍ପଟ୍ ପାଇଁ ବି ଯଦି ସେ ଲାଇସେନ୍ସ ଖୋଜୁଛନ୍ତି, ତାହେଲେ ଠିକ୍ ଅଛି, ଆମେ ନିହାତି ଭାବରେ ସାଙ୍ଗେ ସାଙ୍ଗେ ଯେତେ ପ୍ରକାର ଲାଇସେନ୍ସ କହିବେ ଆମେ ସବୁ ଆପ୍ଲାଏ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଖାଇବା ଅଛି, ସେ ଖାଇବା ଲୋକଙ୍କର ଡିମାଣ୍ଡ ଅଛି, କାରଣ ଲୋକ ଅପେକ୍ଷା କରୁଛନ୍ତି। ତେଣୁକରି ଖାଇବା ତକ ନଷ୍ଟ ହେବାର ଦରକାର ନୁହଁ, ବରଂ ଖାଇବା କେମିତି ସମସ୍ତେ ଖାଇକି ହିଁ ଯିବେ। ତାପରେ ବିଏମ୍ସିର ଯେଉଁ ରହିଲା ରାସ୍ତା ବ୍ଲକକୁ ନେଇକି ଯେଉଁଭଳି ଭାବରେ ରୋଡ଼ ଜାମ୍ ରହୁଛି, ତେଣୁ କରିକି ୟା ଉପରେ କିଭଳି ଭାବରେ ଜାମ୍ ଖାଲି କରିବେ, ଏଇଟା ତ ବିଏମ୍ସିର ଦାୟିତ୍ୱ, କେମିତି ରୋଡ଼ ଯଦି ଜାମ୍ ନ ହୁଏ। ବାକି ଲୋକମାନେ ତ ବୁଝି ସାରିଛନ୍ତି, ସମସ୍ତେ ଗୋଟେ କଣକୁ ପଳେଇ ଆସିଛନ୍ତି ଖାଇବା ପାଇଁ, କେବଳ ଖାଇବେ, ରାସ୍ତାରେ ତାଙ୍କର ଯିବେ, ରାସ୍ତା ବ୍ଲକ୍ ବି କରିବେନି। ମହିଳାଙ୍କୁ ଯେଉଁଭଳି ଭାବରେ ସସମ୍ମାନ ସହିତ ସପୋର୍ଟ କରିବା, ସେଥିପାଇଁ ବି ଲୋକମାନେ ବି ରାଜି ଅଛନ୍ତି, ସେମାନେ ବି ସପୋର୍ଟ କରୁଛନ୍ତି। ତେଣୁ ଦେଖାଯାଉ ଯେ ବର୍ତ୍ତମାନ ଆଗକୁ ଏ କାରଖାନା କ'ଣ ହେଉଛି, ଆଉ କାରଖାନାକୁ ନେଇକି ବିଏମ୍ସି ଯେଉଁଭଳି ଭାବରେ ଆସିଲା, ତେଣୁକରି ବିଏମ୍ସି ସହିତ କାରଖାନାର କି ପ୍ରକାର ଡିଲ୍ ରହୁଛି, ଆଗକୁ କାରଖାନା ଏଠି ରହିବ ନା ନାଇଁ ରହିବନି, ସେଟା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।